ଅଂଗନୱାଡ଼ି କର୍ମୀଙ୍କର ଘର ବାହାରେ ସମୟ ବିତୁଛି। ଏହା ମଧ୍ୟରେ ଆନ୍ଦୋଳନକୁ ଦୀର୍ଘ 10 ଦିନ ପୂରିଗଲାଣି। ଆଜି କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ପରିସରରେ ଥିବା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଅଂଗନୱାଡ଼ି କର୍ମୀମାନେ ପବିତ୍ର ମାଣବସା ଗୁରୁବାରକୁ ଖୋଲା ଆକାଶ ତଳେ ପାଳନ କରିଛନ୍ତି। ଏପଟେ ସରକାରଙ୍କ ତରଫରୁ ଦାବି ପୂରଣ ହେଲା ଭଳି କୌଣସି ସଂକେତ ମଧ୍ୟ ମିଳିନାହିଁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣାରୁ ହଟିବୁ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଇଏରେ ଆମେ ଅଙ୍ଗନବାଡ଼ି କରୁଛୁ, କଲୁଣି 25 ବର୍ଷ ହେଲା। ଆମକୁ ସହାୟକ ହିସାବରେ ଆମକୁ ଦେଇଛନ୍ତି ଆଉ 260 ଟଙ୍କାରୁ ଆମେ ଦରମା ପାଉଛୁ। ଆଉ ଆନ୍ଦୋଳନ କରୁଛୁ ଆଜି, ଆମର ଦରମା ବଢ଼ୁନାହିଁ। ଆମ ମାଷ୍ଟରମାନଙ୍କର 18,000, ଆମର ଦାବି ହେଉଛି 9,000 ଦାବି କରୁଛୁ। ଆମର ଆଜି ଆଙ୍କେ 25 ବର୍ଷ ହେଲା ଦରମା ପାଉନୁ। ଆମେ 260ରୁ ରହିଲୁଣି। ଆମକୁ କଦାପି ଦେଉନାହାନ୍ତି କି କିଛି ନାହିଁ, କେଉଁଥିରେ ସହଯୋଗ କରୁନାହାନ୍ତି। ଏଇଥିରେ ଏଇଆ କରିକି ଆମେ ଆମକୁ ଖାଦ୍ୟ ଦେଉନାହାନ୍ତି, କିଛି ନାହିଁ। ସରକାରଙ୍କର ଆମେ 9,000, ଆମ ଦିଦିମାନଙ୍କର ହେଉଛି 18,000। ଆମେ ଦାବି ପୂରଣ କରୁଛୁ। ମାଣବସା ଗୁରୁବାର ପରାଦିନ ଆମେ ଆସିକି ଦାଣ୍ଡରେ ସିଆ ଚଣ୍ଡାଳୁଣି ଲେଖେ ୟା ତା ଦୁଆର ବାର ଦୁଆର ବୁଲୁଛୁ। ଏଇଟା ସରକାରଙ୍କର ଦାବି, ଏଇଟା ତାଙ୍କର ନ୍ୟାୟ ହେଉଛି? ଦାବି ପୂରଣ ନହେଲେ ଆମେ ଏଇଠି ଭାତ ତରକାରୀ ରାନ୍ଧି ଖାଇ ଶୋଇ ବସି ଯିବୁ।
ହେଲା କାର୍ଯ୍ୟ କରି ଆସିଲୁଣି। ଆଉ ସରକାର ମୋତେ ମାନେ ସହାୟିକା ଭାବେ ମାନେ ପୋଷ୍ଟିଂ ମାନେ ନିଯୁକ୍ତି ଦେଇଥିବାରୁ ବହୁତ ଦୁଃଖ ଅନୁଭବ କରୁଛି, କାରଣ ମୁଁ ଜଣେ ଗୋଟେ ଭିନ୍ନକ୍ଷମ, ମୁଁ ଗୋଟେ ସହାୟିକା ଭାବରେ କାର୍ଯ୍ୟ କରୁଛି। ତାପରେ ମାନେ ଆମ କାର୍ଯ୍ୟକୁ ନେଇ ଆମର ଦରମା ଆମର ହେଉନି। ବହୁ ମାନେ ସବୁ ପ୍ରକାର ମାନେ ସରକାରଙ୍କର ସବୁଠୁ ମାନେ ଜନ୍ମଠୁ ମୃତ୍ୟୁ ଯାଏଁକି ଆମେ ସବୁ ପ୍ରକାର କାର୍ଯ୍ୟ ମାନେ କରୁଛୁ, କିନ୍ତୁ ମାନେ ସରକାର ଆମର କିଛି ମାନେ ଆମ କାମ ଅନୁସାରେ ଆମ ଦରମା କିଛି ଦେଉନାହାନ୍ତି। ଆଉ ଦାବି ପୂରଣ ନହେଲେ ଆମେ ଏମିତି ରାଜରାସ୍ତାରେ ବସି ମାନେ ସବୁ ପର୍ବପର୍ବାଣି କରିବୁ। ତାପରେ ଆମର ରାନ୍ଧି ବାଢ଼ି ଏଠି ବସି ମାନେ ଏଠି ମାନେ ବସିବୁ। ଆଉ
ପଞ୍ଚାୟତ ହେଉଛି ଗୋପାଳପୁର ପଞ୍ଚାୟତ ଆଉ ଢଅଁସର ସେକ୍ଟର। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆଜିକି 11 ଦିନ ହେଇଗଲାଣି। ସରକାର କ'ଣ ପାଇଁ ଆମ ଉପରେ ଏତେ ବିମର୍ତ୍ତ ଭାବ ପ୍ରକାଶ କରିଛନ୍ତି, ତାହା ମଧ୍ୟ ଆମେ ଆଜି ଯାକେ ଜାଣିନାହିଁ। ଆଜି ଯେଉଁ ମା ଭଉଣୀମାନେ ଘରେ ରହିକିଣି ମାଣ ବସେଇଥାନ୍ତେ, ସେମାନେ ଆସି ରାଜରାସ୍ତାରେ ବସେଇଛନ୍ତି। ଆଜି ଆମେ ଢଅଁସର ସେକ୍ଟରର ପିଲା ଏଇ ଢଅଁସର ବ୍ଲକ, ଏଇ ବ୍ଲକ 2, ବାଙ୍କୀ ବ୍ଲକ 2ରେ ମଧ୍ୟ ଏଇଠାରେ ମାଣ ବସେଇ ଅଛୁ, ଯାହାକି ଘରେ ବସେଇ ପୂଜାପାଠ କରି ମଙ୍ଗଳ କାମନା କରିଥାନ୍ତୁ। କିନ୍ତୁ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ସରକାର ଆମମାନଙ୍କ କଥା ମାନୁନାହାନ୍ତି? ଆମର ଦାବି ସେଇ 8ଟି ଦଫା ଦାବି ରହିଅଛି ଏବଂ ରହିବ। ବର୍ତ୍ତମାନ କେବଳ ମାଣବସା ନୁହେଁ, ମାଣବସା ପରେ ଯେତିକି ପର୍ବପର୍ବାଣୀ ଆସିବ ତା ମଧ୍ୟ ଆମେ ଏଇ ରାଜରାସ୍ତାରେ ପାଳନ କରିବୁ। ଯେପର୍ଯ୍ୟନ୍ତ ସରକାର ଆମର କଥା ମାନି ନାହାନ୍ତି, ଆମେ ରାଜରାସ୍ତାରୁ ଉଠିପାରିବୁ ନାହିଁ। ଏହାପରେ ନ ମାନିଲେ ମଧ୍ୟ ଆମେ ଖାଦ୍ୟପେୟ ଧରି, ନହେଲେ ଡାଲମା ଭାତ ମଧ୍ୟ ରାନ୍ଧିକରି ଏଇଠାରେ ରାତ୍ରି ଯାପନ କରି ଏହିପରି ରାଜରାସ୍ତାରେ ବସି ରହିଥିବୁ ଏବଂ ରହିବୁ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।